ଦୀର୍ଘ 15 ଘଣ୍ଟାର ଅପେକ୍ଷା ପରେ ଅପରେସନ ରୁଦ୍ର ସଫଳ ହୋଇଛି। ଶେଷରେ ଆଗ୍ନିକ ଯୋଦ୍ଧାମାନେ 100 ଫୁଟ ଉଚ୍ଚରେ ଚଢ଼ି ରୁଦ୍ରଙ୍କୁ ହାର୍ନେସ୍ ସାହାଯ୍ୟରେ ବାନ୍ଧି ସୁରକ୍ଷିତ ଭାବରେ ତଳକୁ ଆଣିଥିଲେ। ଉଦ୍ଧାର ବେଳକୁ ରୁଦ୍ର ଅଚେତ ହୋଇପଡ଼ିଥିଲେ। ତାଙ୍କୁ ରେସ୍କ୍ୟୁ କରିବା ଅଗ୍ନିଶମ ବିଭାଗ ଓଡ୍ରାଫ୍ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା।
ଆପଣମାନେ ତ ପୁରା ସକାଳୁ ବି ଉପସ୍ଥିତ ଥିଲେ। ଆମର ଯେଉଁ ଟିମ୍ ସବୁ ଯାହା ବି ସବୁ ପଦକ୍ଷେପ ନେଉଥିଲେ, ଆପଣମାନେ ସବୁ ଦେଖୁଥିଲେ କେତେ ଚ୍ୟାଲେଞ୍ଜିଂ ଥିଲା। ସେଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ପ୍ରାୟ ଆମକୁ ସକାଳୁ ଆମେ 7ଟାରୁ ଆମେ ଲାଗିଥିଲୁ। ତାକୁ 3-4 ଥର ଆମେ ଆଟେମ୍ପ ମଧ୍ୟ ନେଇଥିଲୁ, କିନ୍ତୁ ସେ ଆମକୁ ଯେଉଁ ଡେଇଁ ପଡ଼ିବା କିମ୍ବା ନିଜ ପେଟ୍ରୋଲ ଯେଉଁ ଢାଳିବାରୁ ତ ଆମେ ସେଟା ଆମର ବନ୍ଦ କରିଥିଲୁ ଆମର ଉଦ୍ଧାର କାର୍ଯ୍ୟ। କିନ୍ତୁ ଯାହା ବି ହେଉ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ କନଭିନ୍ସ କରିକି ତାକୁ ରାଜି କରିଥିଲୁ। ରାଜି କଲା ପରେ ତାକୁ ଆମର ଯେଉଁ ସାହସୀ କର୍ମଚାରୀ ଓଡ଼ିଶା ଫାୟାର ସର୍ଭିସର ଆଉ ଓଡ୍ରାଫର କର୍ମଚାରୀଙ୍କର ବି ସହାୟତାରେ ଆମର ଚଢ଼ିକି ତାକୁ ରେସ୍କ୍ୟୁ ଲାଇନ୍ରେ ତାକୁ ସେଫଲି ତାକୁ ଆମେ ବାନ୍ଧିଥିଲୁ ଏବଂ ତାପରେ ତାକୁ ଧୀରେ ଧୀରେ ଆମେ କର୍ଡ଼ନ କରିକି ତାକୁ ଓହ୍ଲେଇକି ଆଣିଥିଲୁ ଏବଂ ଆମ୍ବୁଲାନ୍ସରେ ମେଡ଼ିକାଲ।
ସାର୍, କେମିତି କଣ୍ଡିସନ ତାର ଥିଲା ଓହ୍ଲେଇଲା ବେଳକୁ?
କଣ୍ଡିସନ ସେ ଭଲ ଥିଲେ, ତାଙ୍କୁ ପାଣି ଫାଣି ବି ଦିଆଯାଇଥିଲା, କିନ୍ତୁ ଲାଷ୍ଟ ଯେଉଁ 10-12 ଫୁଟ ଥିଲା, ସେ ଟିକେ ଅନକନସିୟସ୍ ହେଇଯାଇଥିଲେ। ତ ତାଙ୍କୁ ଯାହା ବି ହଉ, ସେ ଆଶା କରେ ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ ଆଉ ତାଙ୍କୁ ମେଡ଼ିକାଲ ପଠାଇ ଦିଆଯାଉଛି।
ରୁଦ୍ର କରିଥିବା ଚାକିରିରେ ପୁନଃ ନିଯୁକ୍ତି ଓ କ୍ୟାନ୍ସର ପୀଡ଼ିତ ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ନେଇ ପ୍ରଶାସନ ସ୍ତରରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ରୁଦ୍ରଙ୍କୁ ଉଦ୍ଧାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ, ଅଧିକ ଚିକିତ୍ସା ପାଇଁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି।
ମୋ ନାଁ ଫାୟାର ଫାଇଟର ରଞ୍ଜନ କୁମାର ଦଳି, ଆଉ ମୁଁ ଆଗ୍ନିକ ଆଉ ଭୁବନେଶ୍ୱର ଷ୍ଟ୍ରାଇକିଂ ଫାୟାର ଫୋର୍ସ। ଚ୍ୟାଲେଞ୍ଜ ବହୁତ ଥିଲା, ଆମ ଟିମ୍ ଦ୍ୱାରା ଆମେ ସଫଳ ହେଇଛୁ। ଏଥିରେ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଦ୍ୱାରା ସଫଳ ହେଇଛୁ ଏବଂ ଆମ ପାଖାପାଖି ଟିମ୍ ଅନୁଗୁଳ ପାଖାପାଖି ସମସ୍ତେ ସହଯୋଗ ଅଛି, ଓଡ୍ରାଫ ଭାଇଙ୍କର ସହଯୋଗ ଅଛି, ଯାହାଦ୍ୱାରା ଆମେ ସଫଳ ହେଇଛି।
କେତେ ଜଣ ଉପରୁ ଚଢ଼ିଥିଲେ, କେମିତି?
ଆମେ 5 ଜଣ ଭଳିଆ ଆସିଷ୍ଟ କରିକି ଷ୍ଟେପ୍ ବାଇ ଷ୍ଟେପ୍ ରହୁଥିଲୁ। ଆମେ 2 ଜଣ ଉପରକୁ ଚଢ଼ିଥିଲୁ, ଜଣେ ରସି ଧରିବାକୁ ଚଢ଼ିଥିଲେ। ସମସ୍ତେ ଯେମିତି ହାର୍ନେସ୍ ପିନ୍ଧେଇକି ତାକୁ, ସେ ବହୁତ ମାନେ ଏନର୍ଜି କମ୍ଫର୍ଟେବୁଲ୍ ଲାଗୁନଥିଲା, ତାଙ୍କୁ ଏନର୍ଜି ପାଣି ଦିଆହେଲା। ପାଣି ଦେଲା ପରେ ଆସ୍ତେ ଆସ୍ତେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କଲୁ।
କେତେ ସମୟ ଲାଗିଲା ରେସ୍କ୍ୟୁ କରି?
ରେସ୍କ୍ୟୁ କରିବାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଭଳିଆ, ଅଧଘଣ୍ଟାରୁ ଆମେ ଏମିତି ଟାଇମ୍ କରିପାରିବୁନୁ, ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଲାଗିଲା।
ହଁ, ଏବେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବୁ, ସେଠି ଟ୍ରିଟମେଣ୍ଟ କରିବୁ। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ସ୍ଥିର କରିବାକୁ ଚେଷ୍ଟା କରିବୁ। ଆପଣ ତ ସମସ୍ତେ ଥିଲେ, ଆପଣ ଜାଣିଛନ୍ତି ଏଠି ସେ ଅନୁଯାୟୀ ଆମେ ସମସ୍ତେ ଏଇଠି ଚେଷ୍ଟା କରୁଥିଲୁ। ଯାହା
ତାଙ୍କ ଭେଣେଇ ସାର୍ ଯାଇଛନ୍ତି କି ଉପରକୁ ତାଙ୍କୁ ଆଣିବା ପାଇଁ?
ଆମ ଟିମ୍ କରୁଛନ୍ତି।
ତାଙ୍କ ଭେଣେଇ ବି ସାର୍ ଅଛନ୍ତି?
ନା, ଆମ ଟିମ୍ କରୁଛନ୍ତି।
ଢେଙ୍କାନାଳ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।